You are watching ABS News Bulletin.
Happy birthday ନାନୀ।
Thank you. ଆରେ ବାହ, କାଣା ଏଇଟା ଆଣିଛ?
ଦେଖିଲି।
ଆରେ ବାହ!
ଏଇଟା ହଉଛି ଆମର ବଲାଙ୍ଗୀର ସ୍ପେଶାଲ ଆରସା।
ହଁ, ଆରେ କେନୁ ଆଣିଲ ଏଇଟା? ବଲାଙ୍ଗୀର ଆଣିଲ?
ହଁ, ବଲାଙ୍ଗୀର ଉପରେ।
ଓକେ, ଯେତେ ଆଣିଛ ତମେ ଗୋଟେ ଖାଅ। ଆରେ ସୁଭାସ୍ମିତା, ଆରେ ଯାଅ ଆସିଗଲ, ବହୁତ ବଢିଆ, ବହୁତ ସୁନ୍ଦର ହେଇଛି ତମ ହେୟାରିଂ।
Thank you. ଆପଣଙ୍କର ପର୍ସଟା ବି ତ ବହୁତ ବଢିଆ ଲାଗୁଛି।
ଭଲ Thank you.
ୱାଓ।
ଆଉ ତମେ ଏକା ଆସିଲ? ଅଭିଷେକ, ସୁରଜ ଭାଇମାନେ କାହିଁ ଗଲେ?
ସେମାନେ କାହିଁ ଗଲେ ଯେ କିଏ ଆନ, ମୁଇଁ ଫୋନ କରିଦଉଛି।
ଶୀଘ୍ର ଫୋନ କର ତ, ଆସିବେ।
ହ୍ୟାଲୋ, ହଁ ଅଭିଷେକ ଭାଇ, ଜଲ୍ଦି ଆସ, କେନ୍ ଅଛ? ହୁଁ।
ସୁରଜ ଭାଇକେ ବି ଫୋନ କର ତ।
ହଁ, ତାଙ୍କୁ ବି ଫୋନ କରିଦଉଛି। ହଁ ସୁରଜ, ଜଲ୍ଦି ଆସ। ହଁ। ୱାଓ ମ୍ୟାଡ଼ାମ, ଆପଣଙ୍କର ବାଲଟା ବଢିଆ ଲାଗୁଛି। ମୁଇଁ ଖାଲି ଆସିଲା ଆପଣଙ୍କର ଏ ବାଲଟାକେ ଦେଖୁଛି, କାଟିବି ବୋଲଛି ମୋର ବାଲଟା ଯେ ବହୁତ ସୁନ୍ଦର ଲାଗୁଛି।
Thank you. ତମର ବାଳ ବି ତ ହେୟାର ଷ୍ଟାଇଲ ବହୁତ ଭଲ ଅଛି।
Thank you.
କାଜଲ ବି ବହୁତ ସୁନ୍ଦର ଲଗେଇଛ। କାଜଲଟା ତ ବହୁତ ବଢିଆ ହେଇছে ତମର। ବାହ!
Thank you.
Madam ନମସ୍କାର, ମୁଇଁ ଆସିଗଲି।
ବାହ ଭାଇ ବାହ, ଏତେ ଡେରି କାହିଁ କଲ? Welcome.
ଟିକେ ଆସୁନ ଆସୁନ ହେଇଗଲା ଆଉ ପହଞ୍ଚି
ଯେ ଦାଦା, ଆଜି ଏଇଟା ନୂଆ ସବୁ କେନ୍ତା କରୁଛି, ନୂଆ ଟି ସାର୍ଟ, ନୂଆ ପ୍ୟାଣ୍ଟ।
ମ୍ୟାଡମଙ୍କର ବାର୍ଥଡେ ଅଛି, ଗୋଟେ ଗେଟଅପଟା ଠିକ ରହିବା କଥା ନା ଆଉ।
ମାସ୍କଟା ବି ନୂଆଟା ପିନ୍ଧିକିରି ଆଇଛ।
ମାସ୍କ ନୂଆ ହଉ କି ପୁରୁଣା ହଉ, ପିନ୍ଧିବାଟା ଜରୁରୀ ହେଇଗଲା ନା ପରେ।
ହଁ, ତମକୁ ଏନ୍ତେ କରୋନା ହେଇଯାଉଛି ଆଉ।
ଆମକୁ କରୋନା ନାଇଁ ହେବାର, ତମକୁ ହେବା। ଦେଖ, ତମେ ବି ପିନ୍ଧ।
ଏତେ ଲେଟ୍ କଲେ ଭାଇ, ବାକି ସମସ୍ତେ କାହିଁ ଗଲେ?
ମୁଇଁ ଫୋନ କରୁଛେ, ଆସୁଥିଲେ ବବଲୁ ଦା, ମୁଁ ଫୋନ କରି ଦେଖୁଛେ। ହଁ ବବଲୁ ଦା, ଏ କିଏ ଅଛ? ଆସ ଜଲ୍ଦି। ଲେଟ୍ କଲା ପାର୍ଟିର ମଜା କେନ? ହଁ, ଆସ ଆସ ଆସ।
ଏରେ ଦା, ମୋବାଇଲ କଭର ବି ନୂଆଟା ଏଇଟା, ସମ୍ବଲପୁରୀ ପ୍ୟାଟର୍ନ ଫେର ସେଟା।
ଗୋଟେ ଅଛେ ନା ଆଉ କଣ, ସମ୍ବଲପୁରୀ ଆମର ଚାହିଦା ଦେଖୁଛ, ଗୋଟେ ଲଗାମା।
କାଁ କରବ ତମେ, ନୂଆଟା ସବୁ ଘିନବାର ଆମକୁ ନି ଭାବୁଛେ ନା।
ନୂଆଟା କିଣବାର ଲାଗି ଲୋକକୁ କହିବାକୁ ପଡୁଛି କେନ୍?
ହଁ ଭାଇ, ହଁ, ବାହାରୁଛେ ବାହାରୁଛେ, 10 ମିନିଟ୍ ଅଟକି ତ ପହଞ୍ଚୁଛେ।
ବିଗତ 6-7 ମାସ ହେଲା ଲକଡାଉନ ଓ ସଟଡାଉନରେ ମଧ୍ୟବିତ୍ତ ପରିବାର ଏବଂ ଛୋଟ ବ୍ୟବସାୟୀମାନଙ୍କର ମେରୁଦଣ୍ଡ ଦୋହଲି ଯାଇଛି। ପୁଣି ସେମାନେ ବାହାରିଛନ୍ତି ନିଜର ଆର୍ଥିକ ମାନଦଣ୍ଡକୁ ସୁଧାରିବା ପାଇଁ ଏବଂ ଜୀବନ ଯୁଦ୍ଧରେ ଲଢ଼େଇ କରିବା ପାଇଁ।
ଏବିଏସ୍ର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି ଏମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାର। ତେଣୁ ଏହି ଛୋଟ ବ୍ୟବସାୟୀମାନଙ୍କ ପାଇଁ ଆମର ଏହି ବିଜ୍ଞାପନ ମାଧ୍ୟମରେ ଏକ ଛୋଟ ପ୍ରୟାସ।